ଦାମନଯୋଡ଼ି ଅଳାବାଡ଼ି କଲୋନୀର ଲେଲା ବାଗ, ବୟସ 58, ଗତକାଲି ଜୁନ୍ 17 ତାରିଖ ବୁଧବାର ଭୋରଠାରୁ ନିଖୋଜ ଥିବା ନେଇ ତାଙ୍କ ପରିବାର ପକ୍ଷରୁ ଦାମନଯୋଡ଼ି ଥାନାରେ ଅଭିଯୋଗ ହୋଇଛି। ଯଦି କେହି ତାଙ୍କର ସନ୍ଧାନ ପାଇବେ, ତୁରନ୍ତ 6370269897 ନମ୍ବରରେ ସୂଚନା ଦେବାକୁ ଲେଲାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି। ପରିବାରଙ୍କ କହିବା ଅନୁସାରେ, ଚଳିତ ମାସ 15 ତାରିଖ ସୋମବାର ଅପରାହ୍ନ 3ଟା ବେଳେ ଲେଲା ଅଁଳାବାଡ଼ି କଲୋନୀ ଝଡ଼ିଗୁଡ଼ାସ୍ଥିତ ନିଜ ବାସଭବନରୁ ବାହାରି କଣ୍ଟାବାଉଁଶୁଣୀ ନିକଟ ଲାଡ଼ିରେ ରହୁଥିବା ତାଙ୍କ ବଡ଼ ଝିଅ ଘରକୁ ଯାଇଥିଲେ। ସୋମବାର ଓ ମଙ୍ଗଳବାର 2 ଦିନ ଝିଅ ଘରେ ରହିଥିଲେ। ମଙ୍ଗଳବାର ରାତିରେ ଝିଅ ଘରେ ଖାଇ ପିଇ ଶୋଇଥିଲେ। ତେବେ ଝିଅ ଘର ଲୋକେ ଉଠିବା ପୂର୍ବରୁ, ଅର୍ଥାତ୍ ବୁଧବାର ଭୋରଠାରୁ ଲେଲା ନିଖୋଜ ଥିବା ନେଇ ତାଙ୍କ ବଡ଼ ଝିଅ ସୁବର୍ଣ୍ଣ ଖୋରା କହିଛନ୍ତି। ନିଖୋଜ ହେବା ପରଠାରୁ ତାଙ୍କ ଝିଅ, ଜ୍ୱାଇଁ, ପୁଅ, ପୁତୁରା ଏବଂ ପରିବାର ଲୋକେ ବନ୍ଧୁବାନ୍ଧବ ଓ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ଲେଲାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିବା ସୁବର୍ଣ୍ଣ କହିଛନ୍ତି। ତେବେ ଲେଲା ଜଣେ ଅତି ନିରୀହ ସ୍ୱଭାବର ହୋଇଥିବା ବେଳେ ତାଙ୍କର କାହାରି ସହିତ କୌଣସି ଶତ୍ରୁତା ନଥିବା ପରିବାର ଲୋକେ କହିଛନ୍ତି। ଏନେଇ ଗୁରୁବାର ଦାମନଯୋଡ଼ି ଥାନାରେ ଲିଖିତ ଏତଲା ଦିଆଯାଇଥିବା ବେଳେ ଯଦି କେହି ଲେଲାଙ୍କ ସନ୍ଧାନ ପାଆନ୍ତି, ତେବେ 6370269897 ନମ୍ବରରେ ଜଣାଇବାକୁ ସୁବର୍ଣ୍ଣ ଅନୁରୋଧ କରିଛନ୍ତି। ଆପଣଙ୍କର ବାପାଙ୍କର କ'ଣ ହେଲା?
ମୋର ନାଁ ସୁବର୍ଣ୍ଣ ଖରା। ଆମର ବାପା ଅଁଳାବାଡ଼ି କଲୋନୀରେ ରହୁଛନ୍ତି। ଆଙ୍କେ ଆମର ଘରେ ଆସିଥିଲେ ସୋମବାର ଦିନ 15 ତାରିଖ ଦିନ ସନ୍ଧ୍ୟା 4ଟାରେ। ଆଉ ଲାଡ଼ିରେ, କଣ୍ଟାବାସନୀ ଲାଡ଼ି, ସେଠି ଆସିକି ଥିଲେ।
କୁଆଡ଼େ ଆସିଥିଲେ?
ଆଉ ସୋମବାର ଦିନ ଥିଲେ, ମଙ୍ଗଳବାର ଦିନ ଥିଲେ, ବୁଧବାର ଦିନ ସକାଳ ଭୋର 4ଟାରୁ ଆସିନାହାନ୍ତି ଘରେ। ଆମେ ଭାବିଲୁ ଟଏଲେଟ୍ ଫଏଲେଟ୍ ଯାଇଥିବେ ନଦୀ ଆଡ଼େ ବୋଲି, ସବୁଆଡ଼େ ଖୋଜିଲୁ। ତାପରେ 10 8ଟା ପାଖାପାଖି ବନ୍ଧୁବାନ୍ଧବକୁ ଫୋନ୍ କଲୁ, ପଚାରିଲୁ, ନାଇଁ କହିଲେ। ତାପରେ ଆଜି ଆଇଲେ ସମସ୍ତେ, ପୁଣି ଥରେ ଖୋଜାଖୋଜି ଚାଲିଛି। ଆଉ ଆଜି 6ଟାରେ ଯାଇକିନା ଥାନାରେ ବି ଏଫଆଇଆର୍ ଦିଆହେଇଛି। ଆରି ଏଇଟା ଆମର ବାପା, ଆଙ୍କର ନାଁ ଲେଲ ବାଗ। ଗଲା ଟାଇମ୍ରେ ଗୋଟେ ବ୍ଲୁ କଲର୍ ବାନିଆଲ ପିନ୍ଧିଥିଲେ, ଟି ସାର୍ଟ ଫୁଲଟା, ଆରି ଗୋଟେ ମାଟିଆ କଲର୍ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଅରେଞ୍ଜ କଲର୍ କମଲ ଗୁଡ଼ାଇଥିଲେ, ଗୋଟେ ପିଙ୍କ କଲର୍ ଟାୱାଲ ଗୁଡ଼ାଇ ପକାଇଛନ୍ତି କାନ୍ଧରେ ଆଉ ଗଲେ। ଯଦି ଆପଣମାନେ କିଏ ବି ଏ ଲୋକକୁ ଦେଖିବେ ବୋଲେ ଆମକୁ ଫୋନ୍ କରି ନହେଲେ ଆମର ଏ ଲାଡ଼ିରେ ଆଣି ଛାଡ଼ିଦିଅ, ନହେଲେ ଅଁଳାବାଡ଼ି କଲୋନୀରେ କାହାକୁ ବି।
ହେଲେ ତାଙ୍କୁ କେତେ ବୟସ ହେବ?
ତାଙ୍କୁ 60 ପାଖାପାଖି ହବ।
ଆପଣ ତାଙ୍କର କ'ଣ ଲାଗିବେ?
ମୁଇଁ ତାଙ୍କର ବଡ଼ ଝିଅ।
ସେ ଆପଣଙ୍କ ଘରକୁ ଯାଇଥିଲେ?
ହଁ, ଯାଇଥିଲେ।
2 ଦିନ ରହିଲେ?
2 ଦିନ ଥିଲେ।
ହେଲେ ବନ୍ଧୁବାନ୍ଧବ ଯୁଆଡ଼େ ଖୋଜିଲେ, ଏବେ
ନାଇଁ, କୋଉଠି ବି ନାଇଁ, କାର ଘରେ ବି ନାଇଁ। ଆମେ ଯେତିକି ମାନେ ଆମର ପାଖରେ ଯେତିକି ଲୋକର ନମ୍ବର ଥିଲା, ସମସ୍ତଙ୍କୁ ଫୋନ୍ କଲୁ, ପଚାରା ଉଚାରା କଲୁ, କାର ଘରେ ବି ନାହାନ୍ତି। ଯେତିକି ରେକର୍ଡ ଦେଖିଲା ଆମର ଭାଇ ସେ କଣ୍ଟ୍ରୋଲ ରୁମରେ ଯାଇକିନା ଦେଖି ଆଇଲା।
କ'ଣ କହିଲେ କଣ୍ଟ୍ରୋଲ ରୁମ୍ ବାଲା?
ନା, ସେ ତ ନିଜେ ଦେଖିଲା ଆର୍ ନାଇଁ ନାନୀ, ଏଠି ନାଇଁ ବୋଲିକିନା କହିଲା। କ'ଣ ଏ ଯୋଉ ସିସି କ୍ୟାମେରାରେ ଆସିନାହିଁ ବୋଲିକିନା କହିଲା।
ଆଉ ରେଡ୍ ମୋଡ଼ ପଣ୍ଡ ଆସ ପଣ୍ଡ ଆଡ଼େ ସିଆଡ଼େ ଯୋଉ ସିକ୍ୟୁରିଟି ଜଗିଛନ୍ତି?
ତାଙ୍କୁ ବି ସମସ୍ତଙ୍କୁ ପଚାରିଲୁ, ସେମାନଙ୍କୁ ବି ପଚାରିଲୁ। ଏବେ ଅଲଗା ଦିନ ଅଲଗା ଅଲଗା ଲୋକ ରହୁଛନ୍ତି ନା କି ଗୋଟେ ଦିନ ଟାଇମ୍। ଆମର ସେଠି ଗୋଟେ କମ୍ପାନୀ ଆସିଛି, ସେଠି ବି ଆମେ ପଚାରିଲୁ, ସେଠି ବି କହିଲେ ନାଇଁ, ଆମେ ଦେଖିନୁ ବୋଲି କହିଲେ। ନହେଲେ ସେମାନେ 5ଟାରେ ଉଠିବେ।
ଆଗରୁ ଏମିତି ସେ କେବେ ଯାଇଛି?
ନାଇଁ, ଆଗରୁ କେବେ ବି କାର ଘରେ ଯାଇନାହାନ୍ତି, କେବେ କାର ଘରେ ଗୋଟେ ରାତି ରହିନାହାନ୍ତି। ସବୁବେଳେ ଘରେ ଆକା। ଏବେ ଯୁଆଡ଼େ ଯାଇଥିବେ କି ଘର ଛାଡ଼ି ବି ଗୋଟେ 2 ବର୍ଷ ଖଣ୍ଡେ ହେବ ଘର ଛାଡ଼ି କେବେ କୁଆଡ଼େ ଯାଇନାହାନ୍ତି।
କ'ଣ କାମ ଧନ୍ଦା କରନ୍ତି?
କାମ ଧନ୍ଦା କିଛି କରନ୍ତି ନାହିଁ, ଘରେ ଆକା ରୁହନ୍ତି। କିଏ କିଏ ସାଇରେ କି କାମ କହିଲେ କରିଦେବେ। ଆରି କିଛି ବାହାରେ କିଛି କାମ ଏମିତି ତାର ବୋଲେ ସବୁଦିନ ଯିବା ପରି କାମ ସେ କରେ ନାହିଁ। କାହାର କେମିତି କାମ କରିଦିଏ। ଆଗରେ ଧାନ ଫାନ କରୁଥିଲା, ଏବେ ସେ କାମ ବି କରୁନାହିଁ।
କିଏ ଶତ୍ରୁ ଅଛନ୍ତି ତାଙ୍କର?
ନାଇଁ ସାର୍, ତାର କିଏ ଶତ୍ରୁ? ସେ ତ କାହାକୁ କିଛି କହିବ ନାହିଁ। ତାକୁ କିଏ ମାରିଲେ ସେ ମାଡ଼ ଖାଇ ଆଇବ ସିନା, କାହାକୁ ଉଲ୍ଟା ଜବାବ ବି ଦେବ ନାହିଁ।
ଏ ଗାଁ ଲୋକ ସବୁ ଲୋକ ତାକୁ
ଏ ଗାଁ ସାରା ଲୋକ ତାକୁ ଏତେ ଭଲ ପାଇବେ, ଏତେ ଭଲ ପାଇବେ। ଆମର ଯେତିକି ଚିନ୍ତା ନାହିଁ, ତାଙ୍କର ତ ଆମରଠୁ ଅଧିକା ଚିନ୍ତା।